Roll number 1.
Present sir.
Roll number 2.
Present sir. ହେ ପ୍ରଭୁ, ମତେ ଏବେ ପାଡ଼ ଲାଗିବାର ଥିଲା। ଯଦି ମୁଁ ପାଡ଼ିଦେବି, ସମସ୍ତେ ଜାଣିଦେବେ, ମତେ ଚିଡ଼େଇ ଚିଡ଼େଇ ମାରିଦେବେ। ନାଇଁ, କ'ଣ କରିବି? ଚାପି ତ ପାରୁନି। ଗୋଟେ କାମ କରୁଛି, ଫୁସକେଇ ଛାଡ଼ି ଦଉଛି, କେହି ଜାଣିପାରିବେନି।
ଛି, କିଏ କିରେ? ହଁ, ଆରେ ସକାଳୁ ଝାଡ଼ା ନ ଯାଇ କ୍ଲାସ୍ ପଳେଇ ଆଉଛ। ବାବାରେ ବାବା, କି ପୁଚି ପୁଚିଆ ଗନ୍ଧ! ଛି, ହଉ ଛାଡ଼। ସମସ୍ତେ ଏବେ ବ୍ଲାକ୍ ବୋର୍ଡକୁ ଦେଖ। 100ର ଅଧା ଯେମିତି 50 ଶତକଡ଼ା, 300ର ଅଧାକୁ ବି କେତେ କିରେ? 50 ଶତକଡ଼ା କୁହାଯାଏ। 1/2 ସମାନ ଅଧା ବା 50 ଶତକଡ଼ା।
50 ଶତକଡ଼ା। ଛି ଛି ସାର୍, ସାର୍, କି ଗନ୍ଧ! ଛି, ମୋର ବାନ୍ତି ହେଇଯିବ।
ଏ ରେ, ଗନ୍ଧିଆ ମାନଙ୍କର ଗୁଣୁ ଗନ୍ଧାଚାର୍ଯ୍ୟ। ଆରେ ଶଳା, କଣ ଖାଇକି ଆଇଛ କିରେ? ଆଁ, ବାସି ଚିକେନ ନା ଭଜା ମୂଳା ନା ରକେଟ ମର୍କା ପୋଡ଼ା ମିକ୍ସଚର? ଓ ଓ, ଛି ଛି, ମଣିଷ ଏ ଗନ୍ଧରେ ଯମପୁରକୁ ଯିବାଟା ଥୟ। ଆଉ ଆଉ ସମ୍ଭାଳି ହବନି। ଏ ଛି, ଏ କିଏ କିଏ ସେ ଚୁପକିନା ଫୁସୁକେଇ ଛାଡ଼ି ଦଉଛି, ମୁଁ ଟିକେ ଦେଖେଇ। ଆଁ, ତମମାନଙ୍କୁ ନା ଏମିତି ପାରିହବନି। ରୁହ, କିଏ ସେଇ ପାଡ଼ରା ଛୁଆଟା, ମୁଁ ସିଆଇଡି ହେଇକି ଦେଖିଲେ ଯାଇ ସେ ଧରା ପଡ଼ିବ। ହେଇ, ଯାଅ ଯାଅ, ସବୁ ଯାଇକି କଳାପଟା ଆଡ଼କୁ ମୁହଁ କରି ଛିଡ଼ା ହେଇଯାଅ। ଏ ମୁଙ୍ଗୁରା, ମୁଙ୍ଗୁରା, ତୁ ପରା ଶୁଙ୍ଘା ଶୁଙ୍ଘିରେ କୁଆଡ଼େ ଭାରି ଏକ୍ସପର୍ଟ। ଗଲୁ, ଆମେ ଟିକେ ଶୁଙ୍ଘିକି କହିଦେଲୁ କିଏ ସେ ମହାପୁରୁଷଟା, ମୁଁ ତା ମୁହଁକୁ ଟିକେ ଦେଖି।
ସାର୍, ଜମା ଚିନ୍ତା କରନ୍ତୁନି। ଏମିତି ଶୁଙ୍ଘିବି, ଏମିତି ଶୁଙ୍ଘିବି କି ଅପରାଧୀ ମୋ ହାତରୁ କ'ଣ, ଆଜି ନାକରୁ ଖସିକି ଯାଇପାରିବନି। ଆଉ ଆଉ ରୋକି ହବନି। ଧରା ପଡ଼ିଲେ ପଡ଼ିବି, ହେଲେ ଆଗ ମତେ ଟିକେ ଫୁସୁକି ଛାଡ଼ିବାକୁ ପଡ଼ିବ। ସାର୍, ସାର୍, ମୁଖ୍ୟ ଅପରାଧୀ ହେଉଛି ହଗୁରା।
କିରେ ହେଇ ହଗୁରା, ତୁ ତ ଦିନକୁ 7-8 ଥର ଝାଡ଼ା ଯାଉଥିଲୁ, ତ ତୋର ଏବେ କଣ ହେଲା? ମାନେ ଝାଡ଼ା ରୋଗ ବନ୍ଦ ହେଇକିରି ପାଡ଼ ରୋଗ ଧଇଲା ନା କଣ?
ସାର୍, ମୁଁ 3 ଦିନ ହେଲା ଝାଡ଼ା ଯାଇନି, ସେଇଥିପାଇଁ ବୋଧେ ଆରେ ପଲ୍ଲେ ପଲ୍ଲେ ହୋଇ ଗନ୍ଧଉଛି ଆଉ।
ଇରେ ହେଇ, ତୁ 3 ଦିନ ହେଲା ଝାଡ଼ା କାହିଁକି ଯାଇନୁ?
ଆରେ ସାର୍, କେମିତି ଯିବି? ଏ ପେଟୁ ହରିକା ମିଶିକି ମୋ ଲାଟିନ୍ କବାଟରେ ଅଠା ବୋଳି ଦେଇଛନ୍ତି। ଆରେ ବାଟ ତ ବନ୍ଦ, ଝାଡ଼ା ବାହାରିବ କେମିତି?
କଣ କିରେ ପେଟୁ, ତା ଲାଟିନ୍ କବାଟରେ ତୁ କାହିଁ ଅଠାଟା ବୋଳିଛୁ?
ସାର୍, ୟାର କାଲନାମା ତ ଟିକେ ଶୁଣନ୍ତୁ। ହୋଲି ଦିନ
ହାଇରେ ଭାକୁଡ଼ା ପିଲା, କିଏ ରେ ତୁ? ରଙ୍ଗ ପୁଳା ବୋଳି ଏଇ ଭୂତ ଭଳିଆ ଦେଖା ହଉଛୁ। ପଛ ପଡୁ ଆସି ରଙ୍ଗ ବୋଳୁଛୁ, ଦେଖିବ ଏଇନେ। କେତେ ସେ ବଦମାସିଆ ପିଲାଟା କିରେ! ଗଲା ତ ଗଲା, ମୋର ବରା ପିଆଜ ତକ ସବୁ ନାଲିଆ ନେଳିଆ କରିଦେଲା। ୟାକୁ ଆଉ କୋଉ ଗ୍ରାହକ ଖାଇବ କହିଲ? ତୁ ମୋ ହାତରେ ପଡିଥିଲେ ତତେ ଅଦା ଭଳିଆ ଛେଚି ପକେଇଥାନ୍ତି।
ମିଟୁ, ହାପି ହୋଲି। ଆସେ ଆସେ, ରଙ୍ଗ ଟିକେ ବୋଳି ଦିଏ ତ ଗାଲରେ। ଆ ର, ଶୁଣ ଅଗୁରା, ଅଭିର ହେଲେ ଚଳିବ, କିନ୍ତୁ ଯଦି କେମିକାଲ ହେଇଥିବ ନା, ପିଟି ପିଟି ତ ଚୋପା ଛଡ଼େଇ ଦେବି। ମତେ ଧରିଲେ ସିନା। ମୋ ଆଖି, ଆ, ମତେ କିଛି ଦେଖାଯାଉନି। ଟୁଙ୍ଗୁରା, ମତେ ବଞ୍ଚା ଆ। ଆରେ ଚାଲ, ତତେ ମୁଁ ମେଡିକାଲ ନେଇଯିବି। ବିକ୍ରମ ବେତାଳ, ବିକ୍ରମ ବେତାଳ। ମୁଁ ତତେ ଛାଡ଼ିବିନି ଅଗୁଲା, ତତେ ଜମା ଛାଡ଼ିବିନି। ମାଛ ତା ଜାଲରେ ପଡ଼ିଛି, ଏବେ ଯେତେ ଫଦ ଫଦ ହ, ତତେ ଛାଡ଼ିବାର ନାହିଁ। ତତେ ଝୋଲ କଲି ଖାଇବି। ଆରେ ମତେ ଛାଡ଼, ମତେ ଗୋଡ଼ ଧରୁଛି ରେ, ମତେ ଛାଡ଼ିଦେ। ସାର୍, ଏବେ କୁହନ୍ତୁ, ଜେସାକୁ ତେସା ନା ନାହିଁ?
ଆରେ, ତା ବୋଲି କ'ଣ ତୁ ମୋ ଲାଟିନି କବାଟରେ ଅଠା ବୋଳିଦବୁ? ମୁଁ 3 ଦିନ ହେଲା ଖାଉଛି, ହେଲେ ଝାଡ଼ା ଯାଇପାରୁନି।
ଆଉ ତୁ ଯୋଉ କାରନାମା ସବୁ କରୁଛୁ, ଯଦି ମିଟୁର ଆଖି ଫୁଟି ଯାଇଥାନ୍ତା ତାହେଲେ? ହଉ ଶୁଣୁ, ନିଜେ ଭୋଗିଲେ କଷ୍ଟ ଜାଣିବୁ। ହଉ ପିଲାମାନେ ଶୁଣ, ତାକୁ ଧର, ନେଇକି ମୋ ଗାଡ଼ିରେ ବସାଅ। ୟାକୁ ଏବେ ମେଡିକାଲ ନେଇ ଅସ୍ତ୍ରୋପଚାର କରାଇବାକୁ ପଡ଼ିବ, ନହେଲେ ଆଉ ବାଟ ନାହିଁ।
ଆରେ ନାଇଁ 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 ନାଇଁ, ମୁଁ ମେଡିକାଲ ଯିବିନି। ମତେ ସେ କାଳୁଆ ଇଞ୍ଜେକ୍ସନ ପୋଡ଼ିଦେବେ, କଇଁଚିରେ କାଟିଦେବେ। ମତେ ଛାଡ଼ିଦିଅ, ମତେ ନିଅନି।
ଆଉ କ'ଣ କ୍ଲାସ ରୁମରେ ପାଡ଼ିକି ମିଥେନ ଗ୍ୟାସ ଛାଡ଼ିବୁ ନା କ'ଣ? ଆମ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ, ଖାସ କରି କୁନି କୁନି ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି, ହୋଲି ଖେଳନ୍ତୁ ମନା ନାହିଁ, ହେଲେ କେବେ ବି କେମିକାଲ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ। ସମ୍ବେଦନଶୀଳ ଅଙ୍ଗ ପ୍ରତ୍ୟଙ୍ଗରେ ଜମାରୁ ରଙ୍ଗକୁ ବୋଳନ୍ତୁ ନାହିଁ। କ'ଣ ସାରଙ୍କ କଥା ରଖିବ ନା ନାହିଁ?